କୋଭିଡ୍ ଲଢ଼େଇ ପାଇଁ ଆସିଥିବା ନାଜାଲ୍ ଭ୍ୟାକ୍‌ସିନର ଦର ନିର୍ଦ୍ଧାରଣ ହୋଇଛି। ଘରୋଇ ହସ୍ପିଟାଲରେ ୮ଶହ ଟଙ୍କାରେ ଏହି ଭ୍ୟାକ୍‌ସିନ ଉପଲବ୍ଧ ହେବ। ଏହା ଉପରେ ୫% ଜିଏସଟି ଲାଗୁ ହେବ। ଏହି ମୂଲ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ୧୦୦୦ ଟଙ୍କାକୁ ବଢ଼ାଇବାକୁ କମ୍ପାନୀ ଚାହୁଁଥିବା ଜଣାପଡ଼ିଛି। ସେହିପରି ସରକାରୀ ହସ୍ପିଟାଲରେ ଏହାର ଦର ୩୨୫ ଟଙ୍କା ରହିବ ବୋଲି ସୂଚନା ମିଳିଛି। ଆସନ୍ତା ଜାନୁଆରୀ ଚତୁର୍ଥ ସପ୍ତାହରେ ଇନକୋଭ୍ୟାକ୍ ଭ୍ୟାକ୍‌ସିନ ଉପଲବ୍ଧ ହେବ। ଭାରତ ବାୟୋଟେକ୍ ପକ୍ଷରୁ ଏହି ଭ୍ୟାକ୍‌ସିନ ପ୍ରସ୍ତୁତ କରାଯାଇଛି। କୋୱିନ୍ ପୋର୍ଟାଲରେ ଏବେ ଏହି ଭ୍ୟାକ୍‌ସିନ ବୁକ୍ କରାଯାଇପାରିବ। ୧୮ ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏହି ଭ୍ୟାକ୍‌ସିନକୁ ବୁଷ୍ଟର ଡୋଜ୍ ଭାବେ ନେଇପାରିବେ। ଅଧିକ ଉତ୍ପାଦନ ପରେ ସରକାରୀ ହସ୍ପିଟାଲରେ ଏହି ଭ୍ୟାକ୍‌ସିନ ୩୨୫ ଟଙ୍କାରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଚୀନରେ କରୋନାର ବିସ୍ଫୋରଣକୁ ଦେଖି ସତର୍କ ହୋଇପଡ଼ିଛନ୍ତି ଭାରତ ସରକାର। ଟିକାର ବୁଷ୍ଟର ଡୋଜ୍ ନେବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପରିକି ନାଜାଲ୍ ଭ୍ୟାକ୍‌ସିନକୁ ମିଳିସାରିଛି ଅନୁମତି। ଏବେ ଏହି ଭ୍ୟାକ୍‌ସିନର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ସରକାର। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ନାଜାଲ୍ ଭ୍ୟାକ୍‌ସିନ ଇନକୋଭାକକୁ ଅନୁମତି ମିଳିବା ପରେ ଏହାର ଦରକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଜିଏସଟିକୁ ମିଶାଇ ଟିକାର ପ୍ରକୃତ ମୂଲ୍ୟ କେତେ ରହିବ ସେ ନେଇ ଟିକା ପ୍ରସ୍ତୁତକାରୀ କମ୍ପାନୀ ସହ ଆଲୋଚନା କରିଥିଲେ ସରକାର। ନାଜାଲ୍ ଭ୍ୟାକ୍‌ସିନକୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରିବାକୁ ନିକଟରେ ଅନୁମତି ମିଳିବା ପରେ ଖୁବ୍ ଶୀଘ୍ର ଦର ନିର୍ଦ୍ଧାରଣ ହେବ ବୋଲି ସୂଚନା ମିଳିଥିଲା। ଆଜି ସରକାର ଏହାର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। ବୁଷ୍ଟର ଡୋଜ୍ ପାଇଁ ଏହାର ମାତ୍ର ୨ ବୁନ୍ଦା ନାକରେ ପକାଯିବ। ଆଇଏମ୍ଏ ସେକ୍ରେଟାରୀ ଅନିଲ ଗୋୟଲଙ୍କ କହିବା ମୁତାବକ ଏହି ନାଜାଲ୍ ଭ୍ୟାକ୍‌ସିନ ଅନ୍ୟ ଭ୍ୟାକ୍‌ସିନ ଭଳି ପ୍ରଭାବୀ। ଏହାକୁ ସହଜରେ ଲୋକେ ଗ୍ରହଣ କରିପାରିବେ। Bureau report, Odisha Reporter.